Hello everyone, good morning. Suchi Sanvi Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ସକାଳ ଟାଇମ୍ 9:30 ପରେ ହେଲାଣି ଆଉ ମୁଁ ଗାଧେଇ କାଲି ପଳେଇ ଆସିଛି, ଆଉ କିଛି କାମ ହେଇନି। ଏଠି ଟିକେ ବେଡ଼ସିଟ୍ ଚେଞ୍ଜ କରିଦେଉଛି ଆଉ ୱିକଲି ମୁଁ ବେଡ଼ସିଟ୍ ଥରେ ଚେଞ୍ଜ କରେ। ଆଉ ଝିଅ ଟୋଟାଲ୍ ଏଠି କରେଇ ଦେଉନି, ଖାଲି ଟଣା ଘୋଷରା। ସବୁ ଜିନିଷ ଦେଖିପାରୁଥିବେ, ତଳେ ସବୁ ଫିଙ୍ଗା ଫିଙ୍ଗି ସବୁ କରିଛି। ଟୋଟାଲ୍ ସେ ଟିକେ ସ୍ଥିର ହେଉନି, ତା ପାଇଁ ଟିକେ ବେଶୀ କାମ ମୋତେ ମାନେ ଲାଗି ରହୁଛି। ଟିକେ ସଜାଡ଼ିଲା ବେଳକୁ ଦେଖ, ସେ ତାର ଟଣାଟଣି କରୁଛି। ଆଉ ତାପରେ ଯାଇକି ମୁଁ ପୂଜା କରିବି। ପୂଜା ପରେ ଫେର ଖାଇବାକୁ ବନେଇବି, କାହିଁକିନା ସଣ୍ଡେ ମାନେ ସବୁ କାମ ଲେଟ୍। ଛୁଟି ଦିନ ମାନେ ଲେଟ୍ରେ ଉଠିବା ହେଉଛି ଯେ ସବୁ କାମ ମାନେ ଲେଟ୍ ଲେଟ୍ ହେଉଛି, କାହିଁକିନା ଲେଟ୍ ନାଇଟ୍ରେ ପୁରା ଶୋଇବା ହେଉଛି। ସଟରଡ଼େ ତ ପୁରା 12:30 ପରେ ଯାଇକି ଶୋଇଲୁ। ଆଉ ଆର ବି ଅଭ୍ୟାସ ହେଇଗଲାଣି, ଇଏ ବି ଲେଟ୍ ନହେଲା ବେଳକୁ, ମାନେ 12ଟା ନହେଲା ବେଳକୁ ଶୋଉନି। ସେଥିଲାଗି ଉଠିବା ଲେଟ୍ ହେଉଛି, ତାପରେ ସବୁ କାମ ବି ଲେଟ୍ ହେଉଛି। ତାପରେ ସିଏ ଟିକେ ଏଠି ଖେଳୁଛି।
ମୂଳା ଭଜା ହବ। କଞ୍ଚା ମୂଳା ଖାଆନ୍ତିନି, କଞ୍ଚା ମୂଳା ଖାଆନ୍ତିନି।
ତାପରେ ଏଠି ଟିକେ ପୂଜା କରିବାକୁ ପଳେଇ ଆସିଥିଲି। ପୂଜା କରିବା ପରେ ଯାଇକି କିଛି ଜଳଖିଆ ବନେଇବି। ଏଠି ଦେଖନ୍ତୁ, ମ୍ୟାଗି ବନାଉଛି ଆଉ ମ୍ୟାଗିଟା ଫଟାଫଟ ହେଇଯିବ, ସେଥିଲାଗି ଭାବିଲି ବନେଇଦେବି। ଆଉ ରୁଟି ମୋତେ କରିବାର ଅଛି। ଆଉ ମ୍ୟାଗି ଯେତେବେଳେ ବି ବନେଇ ମୁଁ ମାନେ ଝିଅ ଖାଲି କେତେବେଳେ କେମିତି ଖାଇଲେ ସିଝେଇ ଦିଏ, ନହେଲେ ଯଦି ଆଉ କିଏ ଖାଆନ୍ତି ତାହେଲେ ପିଆଜ, ଟମାଟୋ ଏମିତି ସବୁ ଟିକେ ଦେଇକି ତାପରେ ମ୍ୟାଗିଟାକୁ ଭଲସେ କରେ। ଆଳୁ ଫାଳୁ ବି ପକେଇ, କୋବି ଫୋବି ପକେଇ ଆକୁ ଟିକେ ପକେଇଲେ ମ୍ୟାଗି ବହୁତ ଭଲ ଲାଗେ ଖାଇବାକୁ। ଏଠି ମୋର ମ୍ୟାଗି ହେଇଗଲାନି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନଭି ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳ ଟାଇମ୍ 11ଟା ଜଷ୍ଟ। ସକାଳର କାମ ଜଳଖିଆ ବଗେରା ସରିଗଲା। ଏବେ ଯାଉଛି ରୋଷେଇ ଘରକୁ, ଏବେ ରୋଷେଇ ହେବ। ଆଉ କାଲି ସଟରଡେ ଗଲା, ଟୋଟାଲି କିଛି ବି ବ୍ଲଗ୍ ବଗେରା, କିଛି ବି ଭିଡ଼ିଓ ରେକର୍ଡ଼ ବଗେରା କିଛି ହେଇନି। କାଲି ବହୁତ କାମ ଥିଲା ଘରେ, କିଛି ବାକି କାମ ଥିଲା କିଛି, ଆଉ ସେଗୁଡ଼ା କାଲି ହେଲା। ଆଉ କିଛି ବି ଭିଡ଼ିଓ ମୁଁ ସେଥିଲାଗି ରେକର୍ଡ଼ କରିନି। ଟୋଟାଲି ବିଜି ପୁରା ଦିନଟା ପଳେଇଲା। ଆଉ ସେଥିଲାଗି ଭାବିଲି ଆଜି ସକାଳୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦିଏ। ଆଉ ଆଜି ମଟନ୍ ହେବ। ମଟନ୍ କରି ଯେମିତି ବନାବ ସେମିତି ବନେଇବା, କିନ୍ତୁ ଟିକିଏ ଅଲଗା ୱେରେ ବନିବ। ସେଟା ଆପଣମାନେ ମୋ ଭିଡ଼ିଓଟାକୁ ଦେଖିଲେ ଜାଣିପାରିବେ। ସେଥିଲାଗି ଭିଡ଼ିଓଟାକୁ ମୋ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ଆସେ ଲାଇକ୍ କରି ଯାଆନ୍ତୁ, ଆଉ ଯଦି କିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଯାଉଛି ମଟନ୍ ବନେଇବା। ମଟନ୍ଟାକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି, ଅଧଘଣ୍ଟେ ହେଲାଣି। ଏବେ ଯାଉଛି ବନେଇବା। ଭାଜି ମୁଁ ବନେଇ ସାରିଲେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଏଠି ଦେଖନ୍ତୁ, କଢ଼େଇ ଗରମ କରିବାକୁ ଛାଡ଼ି ଦେଇଥିଲି। କଢ଼େଇ ଗରମ ହେଲା ପରେ ମୁଁ ଏଠି ସୋରିଷ ତେଲ ଦେଉଛି। ସୋରିଷ ତେଲ ଭଲସେ ଗରମ ହେଇଗଲେ ମୁଁ ଏଠି ସବୁ ଗରମ ମସଲା ତକ, ଯେମିତି ଆମର ତେଜପତ୍ର, ଗୁଜୁରାତି, ଲବଙ୍ଗ ଏସବୁ ପକାଇ ଦେଉଛି। ଡାଲଚିନି ପକାଇଲା ପରେ ଟିକେ ଚିନି ଦେଉଛି କଲର୍ ପାଇଁ। ଚିନିଟାକୁ ଦେଇସାରିବା ପରେ ଏଠି ପିଆଜ ତକ ଯେଉଁ କାଟିକି ରଖିଥିଲି, ପିଆଜ ତକ ଏଠି ପକାଉଛି। ପକାଇକି ଏଟାକୁ ଟିକେ ପିଆଜଟାକୁ ଟିକେ ସଫ୍ଟ ହେବାକୁ ଟିକେ ଛାଡ଼ିଦେବା, ଯେମିତି ପିଆଜର କଲର୍ଟା ବି ଆମର ଚେଞ୍ଜ ହେଇଯିବ। ଏଟାକୁ ଦେଖ, ମୁଁ ପିଆଜଟାକୁ ଭଲସେ ଦେଖ ଫ୍ରାଏ କରି ନେଉଛି। ଏଠି ଦେଖନ୍ତୁ, ମୋର କଲର୍ ଚେଞ୍ଜ ହେଇଗଲାଣି ପିଆଜଟାର। ମୋ ପିଆଜ ଭଲସେ ହେଇଗଲାଣି। ମୁଁ ଆଗରୁ ଯେଉଁ ମ୍ୟାରିନେଟ୍ କରିକି ମଟନ୍କୁ ରଖିଥିଲି, ତାକୁ ପକାଇ ଦେଉଛି। ମ୍ୟାରିନେଟ୍ରେ ମାନେ ଆମେ ସୋରିଷ ତେଲ ଆଉ ଦହି ଟିକେ ଆଉ ଲୁଣ, ହଳଦୀ ଏମିତି ଗୋଳେଇକି ଏଟାକୁ ମୁଁ ଛାଡ଼ି ଦେଇଥିଲି, ଅଧଘଣ୍ଟେ ହେଲାଣି। ଏଠି ଦେଖନ୍ତୁ, ମୁଁ ଏଠି ଯେଉଁ ପେଷ୍ଟଟା ଟିକେ ମଟନ୍ଟାକୁ ପିଆଜ ସହିତ ଗୋଳେଇଲା ପରେ ମୁଁ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ମୁଁ ଏଠି ପେଷ୍ଟ ଦେଇଥିଲି, ଶୁଖା ଲଙ୍କା ଦେଇନଥିଲି। ତାର ପେଷ୍ଟଟା ପକାଇ ସାରିଲା ପରେ ଏଠି ଗୋଟେ ବଡ଼ ଟମାଟୋ କାଟିଥିଲି, ଟମାଟୋ ତକ ଏଠି ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରୁଛି ଆଉ ହଳଦୀ ପାଉଡ଼ର ଦେଉଛି। ଆଉ ଏଠି ଦେଖ, ଲଙ୍କା ପାଉଡ଼ର ବି ଆଡ଼୍ କରୁଛି। ଲଙ୍କା ପାଉଡ଼ର ଦେଇସାରିଲା ପରେ ମୁଁ ଏଠି ମିଟ୍ ମସଲା ଗୋଟେ ଚାମଚ ପକାଇବି। ସବୁ ମସଲା ଗୁଣ୍ଡ ପକାଇ ସାରିଲା ପରେ ଏଟାକୁ ଟିକେ ଭଲସେ ଦେଖ ମୁଁ ଗୋଳେଇ ନେଉଛି। ଏଟାକୁ ଦେଖ, ମଟନ୍କୁ ଭଲସେ ମସଲା ସହିତ ଭଲସେ ଟିକେ ଦେଖ ମୁଁ ଏଠି ଗୋଳେଇ ଦେଉଛି। ଗୋଳେଇ ନେବା ପରେ ତାପରେ ଏଟାକୁ ଛାଡ଼ିଦେବା, ମାନେ ମସଲାଟାକୁ କଷି ହେବାକୁ। ଆଉ ବହୁତ ଟାଇମ୍ ତ ଲାଗେ, ଜାଣିଥିବେ, ଘଣ୍ଟେ ଦେଢ଼ ଘଣ୍ଟା ପୁରା ନିହାତି ଲାଗିବ ମସଲାଟା ଭଲସେ, ମାନେ ମଟନ୍ଟା ଭଲସେ କଷି ହେବାକୁ, ନହେଲେ ତା'ର ସ୍ମେଲ୍ଟା ଯିବନି। ଏଠି ଦେଖ, ମୁଁ ଢକ୍କନ ଦେଇକି ଏଟାକୁ ଛାଡ଼ି ଦେଇଥିଲି, 15-20 ମିନିଟ୍ ଯାଏ ଏଟାକୁ ଟିକେ ଛାଡ଼ି ଦେଇଥିଲି। ତାପରେ ଏଠି ଦେଖ, ଆଳୁକୁ କାଟିକି ରଖିଥିଲି। ଆଳୁ ଆଳୁଟା କ'ଣ ମୁଁ ଭାଜେ ନା ମଟନରେ ପ୍ରାୟ ଟାଇମ୍, ଚିକେନରେ ଭାଜିକି ପକେଇ, କେତେବେଳେ କେମିତି ମଟନ୍ ଭାଜେ, ନହେଲେ ଏବେ ତ ଆଉ ଟୋଟାଲ୍ ଆଳୁ ଭାଜିକି ପକାଉନି, ପୁରା ଡାଇରେକ୍ଟ କଞ୍ଚା ଆଳୁ କାଟିକି ରଖିକି ପକାଇ ଦେଉଛି, କାହିଁକିନା ବହୁତ ଟାଇମ୍ ଲାଗେ ଆଉ ଆଳୁ ତ ଆରାମସେ ସେଇଥିରେ ସିଝିଯିବ। ଏଠି ଦେଖନ୍ତୁ, ଆଳୁଟାକୁ ଭଲସେ ଟିକେ ଧୋଇ ଦେଉଛି। ଧୋଇ ସାରିଲା ପରେ ମୁଁ କାଜୁ କିଛିଟା ଦେଖ, 10ଟା ଖଣ୍ଡ କାଜୁକୁ ଭିଜେଇକି ଆଗରୁ ରଖିଦେଇଥିଲି, ସେଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ମଟନ୍ରୁ ବାହାରିଗଲାଣି, ଆଉ ପାଣିଟାକୁ ପୁରା ମାନେ ଡ୍ରାଏ କରିବାକୁ ପଡ଼ିବ, ତାପରେ ଯାଇକି ମଟନ୍ଟା ଭଲସେ କଷି ହେବ, ନହେଲେ ନାହିଁ। ଏଠି ଭାତ ବି ବସେଇଛି, ଆଉ ଭାତଟା ଟିକେ ମଝିରେ ଦେଖିବାକୁ ପଡ଼ୁଛି, ମାନେ ଗୋଟିଏ ଟାଇମ୍ରେ ଚାରିଆଡ଼ୁ କାମ କରିବାକୁ ପଡ଼ୁଛି, କପଡ଼ା ଶୁଖାଅ, ଝିଅକୁ ଫେର ଇଆଡ଼େ ରୋଷେଇବାସ, ଖାଲି ଦୌଡ଼ିକି କାମ କରିବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ, ମୁଁ ଅରୁଆ ଚାଉଳ ଆଉ ବିରି ଟିକେ ପାଣି ମାନେ ବତୁରେଇ ଦେଉଛି। ଟିକେ ଭିଜିଗଲେ କ'ଣ ଚୋପାଟା ଛାଡ଼ିବାକୁ ବିରିର ଆମକୁ ଟିକେ ସୁବିଧା ହେବ, ତାକୁ 2 ଘଣ୍ଟା ଛାଡ଼ିବାକୁ ପଡ଼ିବ। ତାକୁ ଟିକେ ଏଇଖିନା ପାଣି ଦେଇଦେଉଛି। ତାପରେ ଏଠି ଦେଖନ୍ତୁ, ମୋର ମଟନ୍ ମାନେ ଅଧା କଷି ଆସିଲାଣି, ଆପଣ ଦେଖିପାରୁଥିବେ କଲର୍ରୁ, ପାଣି ବି ଅଧା ପୁରା ଡ୍ରାଏ ହେଇଗଲାଣି। ତାପରେ ଏଠି ଦେଖନ୍ତୁ, ଯେଉଁ କାଟିକି ରଖିଥିବା ଆଳୁ ତକ ଏଠି ମୁଁ ଡାଇରେକ୍ଟ ପକାଇ ଦେଉଛି। ଆଳୁ ପକେଇକି ଏଟାକୁ ଟିକେ ଭଲସେ ଆଉ ଟିକେ ମୁଁ କଷି ନେଉଛି। ନିହାତି ତ ଘଣ୍ଟେ ପୁରା କଷିବାକୁ ପଡ଼ିବ, ନହେଲେ ଯାଇକି ତାର ସ୍ମେଲଟା ଯିବନି। ଏଠି ଦେଖନ୍ତୁ, ମୋର ମସଲା ଭଲସେ କଷି ହେଇଗଲାଣି, କଲର୍ ବି ଦେଖ ଚେଞ୍ଜ ହେଇଗଲାଣି। ମସଲାର କଲର୍ ମାନେ ଚେଞ୍ଜ ହେଇଗଲା ମାନେ ଜାଣିବ ମସଲା ତ ତେଲ ଆସିଗଲାଣି, ମାନେ ଜାଣିବ ମସଲା ଭଲସେ କଷି ହେଇଗଲାଣି। ଏଠି ଦେଖନ୍ତୁ, ମୁଁ କାଜୁର ପେଷ୍ଟଟା ଏବେ ପକାଇ ଦେଉଛି। ପେଷ୍ଟଟା ପକାଇକି 2ରୁ 3 ମିନିଟ୍ ଯାଏଁ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଟିକେ କଷି ନେଉଛି। କଷି ନେବା ପରେ ମୁଁ ଏଟାକୁ ପ୍ରେସର୍ କୁକର୍କୁ ଡାଇରେକ୍ଟ କାଢ଼ିଦେବି, କାହିଁକିନା ପ୍ରେସର୍ କୁକର୍ରେ 2 3ଟା ସିଟି ଦେଇଦେଲେ ଆମର ମଟନ୍ଟା ଭଲସେ ସିଝିଯିବ। ଆଉ ପ୍ରେସର୍ କୁକର୍ଟା ମୋର ଦେଖ ଛୋଟ ଯେହେତୁ, ସେଥିଲାଗି ମୋତେ ଟିକେ କଷିବାକୁ ସୁବିଧା ହୁଏ ନା ମଟନ୍। ସେଥିଲାଗି ମୁଁ କଢ଼େଇରେ ଆଗେ ଟିକେ ଭଲସେ କଷି ସାରିକି ତାପରେ ଯାଇକି ସିଟି 3ଟା ଆସିଲା ଯାଏଁ ସିଟି ଦେଇଦିଏ ହାଇ ଫ୍ଲେମ୍ରେ। ଏବେ ଦେଖ, ମୁଁ ବାହାର କରି ନେଉଛି। ଆଉ ମଟନ୍ ଝୋଳ ସହିତ ବିରି ପିଠା ଖାଇବାକୁ ବହୁତ ବଢ଼ିଆ ଲାଗେ। କେତେ ଜଣଙ୍କୁ ଭଲ ଲାଗେ ତାହା ମୋତେ ପକ୍କା କମେଣ୍ଟସ୍ ସେକ୍ସନ୍ରେ ଜଣେଇବେ। ଆଉ ସେଥିଲାଗି ମୁଁ ଆଜି ପିଠା ମାନେ ଚାଉଳ ଟିକେ ଭିଜେଇ ଦେଇଛି, ରାତିକି ପିଠା ହେବ ଆଉ ତରକାରୀ ରହିଯିବ। ଆଉ ତାପରେ ସବୁ କାମ ସରିଲା ପରେ ଯାଇକି ଟିକେ ମାର୍କେଟ ବାହାରିବୁ। ଦେଖନ୍ତୁ, ମୁଁ ସିଟି ଆସିଲା ଯାଏଁ, 3ଟା ସିଟି ଆସିଲା ଯାଏଁ ଛାଡ଼ି ଦେଇଛି। ଏଠି ଦେଖନ୍ତୁ, ଇଏ ବି ମାନେ ହେଇଗଲାଣି, ଟିକେ ଭିଜିଗଲାଣି ଆମର। ଦେଖ, ଚୋପା ଗୁଡ଼ା ମୁଁ ଟିକେ ଭଲସେ ଦେଖ ଏମିତି ଦଳିକି ଏଟାକୁ ଟିକେ କାଢ଼ି ନେଉଛି। ଏଟା ହାତରେ ଟିକେ ଭଲସେ ଦଳିଲେ ଯାଇକି ଚୋପାଟା ଆମର ଭଲସେ ଛାଡ଼ିଯିବ। ତାପରେ ଏଟା ମୁଁ ଟିକେ ବାଟିଦେବି। ବାଟିକି ରଖିଦେଲେ ଯାଇକି ଟିକେ ଫୁଲିବ, ନହେଲେ ଫୁଲିବନି।
ହାଇ ଏଭ୍ରିୱାନ୍, ଏଇଖିନା ଟାଇମ୍ 2ଟା। ରୋଷେଇ ସରୁ ସରୁ ମୋତେ ପୁରା 1, 1:30 ହେଇଗଲା, କାହିଁକିନା ମଟନଟା ବହୁତ ଟାଇମ୍ ଲାଗେ ଆଉ ଦେଢ଼ ଘଣ୍ଟା ନିହାତି ଲାଗିବ କଷିକି। ତାକୁ ଫେର ପ୍ରେସର୍ ଯାଇକି ସିଟି ଦେଲି। ପ୍ରେସର୍ରେ ସିଟି ନଦେଲେ କ'ଣ ହେଉଛି ନା ଝିଅ ଟୋଟାଲ୍ ଖାଇପାରିବନି, ଯାଇକି ସିଟି ଦେଲେ 2 ପିସ୍ ଖାଇବ। ଆଉ ପ୍ରେସର୍ ଟିକେ ଛୋଟ, ତା ଦେହରେ ମୋତେ ଟିକେ ସୁବିଧା ହୁଏନା ରୋଷେଇ କରିବାକୁ, ସେଥିଲାଗି କଢ଼େଇରେ କଷିକି ତାପରେ ଯାଇକି ସିଟି ଦେଇଦିଏ। ତାପରେ ଏବେ କିଏ ଖାଇନାହାନ୍ତି, ତାପରେ ଖାଇବା ପିଇବା ବି ହେବ। ତାପରେ କିଚେନ୍ କ୍ଲିନିଂ ତ ଆଗେ କରିବି। ନନଭେଜ୍ ହେଲେ ତ କିଚେନ୍ କ୍ଲିନିଂ ନିହାତି ଅଧଘଣ୍ଟେ ଲାଗିଯିବ। ଫେରେ ବିରି ଚାଉଳ ବତୁରଉଛି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିବି ରାତିକି ପିଠା ପାଇଁ। ଏସବୁ କାମ କରିସାରିଲା ପରେ 4ଟା ବେଳେ ପ୍ଲାନିଂ ଅଛି ମାର୍କେଟ ଯିବାକୁ, କିଣାକିଣି କରିବାର ଅଛି, କିଚେନ୍ ପାଇଁ ଗୋଟେ ଜିନିଷ ଆଣିବାର ଅଛି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଯାଇ ପରେ କଥା ହେଉଛି। Bye bye.
ଏଠି ଦେଖନ୍ତୁ, 3ଟା ସିଟି ମୋର ହେଇଗଲାଣି। ମୁଁ ଏବେ ଟିକେ କାଢ଼ୁଛି। ଆଉ ଦେଖନ୍ତୁ, କଲର୍ରୁ କେତେ ମାନେ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ହେଇଥିଲା। ଆଉ କାଜୁ ପେଷ୍ଟ ଦେଇକି ଥରେ କରିବେ, ତା'ର ମାନେ ଆମର ଯେଉଁ ଝୋଳଟା ବହୁତ ବଢ଼ିଆ ଲାଗେ, ଟେଷ୍ଟ ଆସେ ଅଲଗା ପ୍ରକାର। ଯେକୌଣସି ତରକାରୀରେ କାଜୁ ପେଷ୍ଟ ଦେଲେ ବି ତା'ର ଟିକେ ଅଲଗା ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ଏବେ ବାଢ଼ି ଦେଉଛି। ଆଉ ଏଠି ଦେଖ, ମଟନ୍ ତରକାରୀ ଆଉ ମୋର ଭାତ ପୁରା ରେଡ଼ି ହେଇଗଲାଣି। ଆଉ ଟିକେ ଖାଲି ସାଲାଡ଼ କରିବି, ଆଉ ନନଭେଜରେ ଆଉ କିଛି ତ ଦରକାର ନାହିଁ। ତାପରେ ଏଠି ଖାଇବା ପିଇବା କାମ ସରିସାରିଲାଣି। ଆଉ ମୁଁ ଏଠି ସବୁ ମାନେ ବାସନ ଯାହା ବି ଥିଲା ସବୁ ଧୁଆଧୁଇ କରିଦେଇଛି। କରିବା ପରେ ଏଟାକୁ ସବୁ ଟିକେ ସାଇଜ୍ କରି ରଖିଦେଉଛି। ରଖିବା ପରେ ଏଠି ଦେଖ, ଯେଉଁ ବିରି ଆଉ ଅରୁଆ ଚାଉଳଟାକୁ ବତୁରଉଥିଲି, ସେଇଟାକୁ ଟିକେ ଦୁଇଟାକୁ ଟିକେ ମିକ୍ସ କରି ନେଉଛି, କାହିଁକିନା ଅଲଗା ଅଲଗା ମୁଁ ଭିଜେଇଥିଲି। ଏଇଟା ମିକ୍ସ କରିବା ପରେ ତାପରେ ଯାଇକି ଏଟାକୁ ମୁଁ ବାଟିଦେବି।
ଏଠି ଦେଖନ୍ତୁ, ସବୁ କାମ ସାରି ସାରିକି ଏବେ ମାର୍କେଟ ବାହାରିଲୁ ଆଉ ମୁଁ ବାଲୁଗାଁ ଯାଉଛି। ଆପଣ ବି ବାଲୁଗାଁ ମାର୍କେଟ ଟିକେ ଦେଖିଦିଅନ୍ତୁ। ଆଉ ଘରୁ 5 କିଲୋମିଟର। ଆମେ ଯେହେତୁ ବାଣପୁରରେ ରହୁଛୁ ଆଉ ବାଲୁଗାଁ ଟିକେ ବଡ଼ ମାର୍କେଟ, ସେଥିଲାଗି ବାଲୁଗାଁ ଚାଲିଲୁ। ଆଉ ଆପଣମାନେ ବି ଟିକେ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି, ଆପଣ ବି ଟିକେ ବାଲୁଗାଁ ମାର୍କେଟ ବି ଦେଖିଦିଅନ୍ତୁ। ଆଉ ଭାବୁଛି କେବେ ମାନେ ଶୀଘ୍ର ଟିକେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେବି, କାହିଁକିନା ବହୁତ ଜଣ ବହୁତ କୋଶ୍ଚିନ୍ ପଚାରୁଛନ୍ତି। ଭାବୁଛି ଶୀଘ୍ର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଦେବି, ଆଉ ଆପଣମାନେ ବି ଟିକେ ଦେଖ, ବାଲୁଗାଁ ମାର୍କେଟ ଟିକେ ବୁଲି ଯାଆନ୍ତୁ। ରାତି 9ଟା ପାଖାପାଖି ହେଇଗଲାଣି। ମାର୍କେଟରୁ ପଳେଇ ଆସିଲୁ, ବୁଲି ବୁଲି ସେମିତି ଆସିଲୁ, କିଛି ଜିନିଷ ମିଳିଲାନି। ଆମେ ଜାଣିନଥିଲୁ ଆଜି ଏ ସବୁ ଦୋକାନ ମାନେ ବନ୍ଦ ଥିଲା। ଏମିତି ଅଳ୍ପ ଛୋଟକାଟିଆ ଦୋକାନ କିନ୍ତୁ ଅଳ୍ପ ଟିକେ ଖୋଲା ଥିଲା, କିନ୍ତୁ ଆଉ ସବୁ ଦୋକାନ ବନ୍ଦ ଥିଲା ଆମର। ସେ ଆମେ ଜାଣିନଥିଲୁ ଆଉ ପଳେଇଥିଲୁ। ଦେଖିଲା ବେଳକୁ ଯାହା ଯେଉଁଥିପାଇଁ ଯାଇଥିଲୁ ସେ ଦୋକାନ ସବୁ ବନ୍ଦ। ବାସ୍, ମାନେ ଫେରିକି ପଳେଇ ଆସିଲୁ। ଆଉ ରାତି ବି ହେଇଯାଇଥିଲା, ଆଉ କେଉଁଠି ବି ବୁଲାବୁଲି କରିବାକୁ ଯାଇପାରିଲୁନୁ। ଆସୁ ଆସୁ ପୁରା ରାତି ହେଇଗଲା ନା, ଆମେ ସନ୍ଧ୍ୟା ସନ୍ଧ୍ୟା ଟିକେ ବାହାରିକି ଯାଇଥିଲୁ। ଆଉ ଏଠି ଆସିକି ଏଠି 9ଟା ହେଲାଣି। ମୁଁ ଏବେ ଟିକେ ଝିଅ ପାଇଁ ଟିକେ ପିଠା କରିଦେଉଛି। ପିଠା କ୍ଷୀର ବି ବସେଇ ଦେଇଛି, ତାକୁ ଟିକେ ପିଠା କ୍ଷୀର ଖାଇବାକୁ ଦେଇଦେବି। ଆଉ ଏଠି ଦେଖନ୍ତୁ, ସେ ତାର ବସିକି ତାର ସବୁ ଏଠି ମାନେ ନଡ଼ିଆ ଆଉ ସବୁ ଜିନିଷ ତାର ବାହାର କରି ଏଠି ରଖିଲାଣି। ଆଉ ନଡ଼ିଆକୁ ଦେଖିଲା ମାନେ କହୁଛି ଯେ ଏଟାକୁ ଏବେ ମାନେ ଛଡ଼ାଅ, ମୁଁ ଯାଇ ଖାଇବି।
କ'ଣ କରୁଛୁ? କ'ଣ କ'ଣ ଏଗୁଡ଼ା ସବୁ କାହିଁ? କାଲି କୋରା ହେଲେ ଖାଇବୁ, କାଲି ନଡ଼ିଆ ଖାଇବୁ। ସେ ମୁହଁ ଦେଖେଇଲୁ, ଏ ଚକୋଲେଟ୍ ଖାଇକି ମୁହଁ କ'ଣ ହେଇଛି?
ରାତିରେ ଦେଖନ୍ତୁ, ଏ ତାର ସବୁ ଏମିତି ସବୁ ଆଳୁ ପିଆଜ ଗୁଡ଼ା ସବୁ ବାହାରେ ପକେଇଦେଲାଣି। ଆଉ ବାସ୍, ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଛି, ଲାଇକ୍ କରିଦେବେ, ଯେତେ ପାରିବେ ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଯଦି କିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅପସନ୍ ଯାଇ। ରହୁଛି, ବାଇ ବାଇ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Good night, take care.